ଜୟ ଜଗନ୍ନାଥ। ଆଗକୁ ମହାଶିବରାତ୍ରି ଆସୁଛି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ମହାଶିବରାତ୍ରିରେ ମହାଦେବଙ୍କ ପୂଜା ପାଇଁ କେଉଁ ସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ, ଆଜିର ଭିଡ଼ିଓରେ ଜାଣିବା। ଏହି ସବୁ ସାମଗ୍ରୀରେ ଆପଣ ନିଜ ଘରେ ମହାଶିବରାତ୍ରି ଦିନ ମହାଦେବଙ୍କୁ ପୂଜା କରିପାରିବେ ଏବଂ ମନ୍ଦିରକୁ ମଧ୍ୟ ନେଇକି ଯାଇପାରିବେ। ତ ଆସନ୍ତୁ ଜାଣିବା କେଉଁ ସବୁ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ ମହାଶିବରାତ୍ରି ପୂଜାରେ। ପ୍ରଥମେ ଜାଣିବା କେଉଁ ସବୁ ଫୁଲ, ଫଳ ଓ ପତ୍ରର ଆବଶ୍ୟକ ହୋଇଥାଏ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା ପାଇଁ। ବେଲପତ୍ର। ବେଲପତ୍ର ହେଉଛି ମହାଦେବଙ୍କର ଅତି ପ୍ରିୟ ଏବଂ ବେଲପତ୍ର ବିନା ମହାଶିବରାତ୍ରି ବ୍ରତ ସମ୍ପୂର୍ଣ୍ଣ ହୋଇନଥାଏ। ଆପଣ ଯେମିତି ହେଲେ ମଧ୍ୟ ବେଲପତ୍ର ନିହାତି ମହାଦେବଙ୍କୁ ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ମନ୍ଦିର ଯାଇଛନ୍ତି, ମନ୍ଦିରରେ ଯଦି ବେଲପତ୍ର କିଏ ଅର୍ପଣ କରିଛି, ଆପଣ ସେହି ବେଲପତ୍ରକୁ ମଧ୍ୟ ଧୋଇକି ପୁନର୍ବାର ମହାଦେବଙ୍କୁ ଅର୍ପଣ କରିପାରିବେ। ବେଲ ଯଦି ହେବ, ଆପଣ ବେଲ ଗଛର ଫଳ ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ। ଆମ୍ବ ପତ୍ର। ଯଦି ଆପଣ କଳସ ସ୍ଥାପନା କରି ମହାଶିବରାତ୍ରି ବ୍ରତ ପାଳନ କରୁଛନ୍ତି, ତାହେଲେ ଆପଣ ଆମ୍ବ ପତ୍ର ନିହାତି ଭାବରେ ନେବେ। ନିଜ ଘରେ ଯଦି ଆପଣ ଶିବରାତ୍ରି ବ୍ରତ କରୁଛନ୍ତି, ତାହେଲେ ତ ଆପଣଙ୍କୁ ହେଲେ ଆମ୍ବ ପତ୍ର ନିହାତି ଭାବରେ ନେବେ। ଯଦି ଆମ୍ବ ପତ୍ର ନାହିଁ, ତାହେଲେ ଅଶୋକ ପତ୍ର, ପାନପତ୍ର ମଧ୍ୟ ନେଇପାରିବେ। ଆମ୍ବ ବଉଳ। ମହାଦେବଙ୍କୁ ଆମ୍ବ ବଉଳ ଅର୍ପଣ କରିବେ। ଆମ୍ବ ବଉଳ ଅର୍ପଣ କରିବାର ଅର୍ଥ ହେଉଛି ଯେଉଁ ନୂଆ ଫସଲ, ତାହା ଭଗବାନଙ୍କୁ ଅର୍ପଣ କରିବା। ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରିବେ। ଦୁଦୁରା ଫୁଲ ଏବଂ ଫଳ ମହାଦେବଙ୍କୁ ଅର୍ପଣ କରିବେ। ଦୁଦୁରା ଫୁଲ ଏବଂ ଅରଖ ମହାଦେବଙ୍କର ଅତି ପ୍ରିୟ ଫୁଲ। ଭାଙ୍ଗ, ଯାହାକୁ ଆମେ ଗଞ୍ଜେଇ କହିଥାଉ, ଗଞ୍ଜେଇ ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ। ଗଞ୍ଜେଇକୁ ବାଟି ଆପଣ ଅଭିଷେକ କରିବେ ମହାଦେବଙ୍କୁ। ଯେତେବେଳେ ଆପଣ ଗଞ୍ଜେଇ ଅର୍ପଣ କରୁଛନ୍ତି, ଗଞ୍ଜେଇକୁ ବାଟିକି ଆପଣ ମହାଦେବଙ୍କୁ ଅଭିଷେକ କରିପାରିବେ। ଯଦି ଗଞ୍ଜେଇ ନାହିଁ, ତାହେଲେ ଗଞ୍ଜେଇର ପତ୍ର ବା ଭାଙ୍ଗର ପତ୍ର ମଧ୍ୟ ଆପଣ ମହାଦେବଙ୍କୁ ଅର୍ପଣ କରିପାରିବେ। ଶମୀପତ୍ର। ଯଦି ଶମୀପତ୍ର ମିଳୁନାହିଁ, ତାହେଲେ ଅଁଳା ପତ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦୁବ ଘାସ। ଯେକୌଣସି ପୂଜାରେ ଦୁବ ଘାସର ପ୍ରୟୋଗ କରାଯାଇଥାଏ। ଆପଣ ଦୁବ ଘାସ ନିହାତି ଭାବରେ ନେବେ। କୁଶା। କୁଶାରେ ଅଭିଷେକ କରାଯାଏ, ଶୁଦ୍ଧିକରଣ କରାଯାଏ। ଯଦି କୁଶା ମିଳୁନାହିଁ, ତାହେଲେ ଦୁବ ଘାସ ବା ପୁଷ୍ପରେ ଆପଣ ଶୁଦ୍ଧିକରଣ କରିପାରିବେ। ଯଦି କୁଶା ମିଳୁନାହିଁ, ତାହେଲେ ଆପଣ କୁଶା ନେବେ ନାହିଁ। ଲାଲ ପୁଷ୍ପ ନେବେ। ମନ୍ଦାର, ଗେଣ୍ଡୁ ପୁଷ୍ପ, ଗୋଲାପ ପୁଷ୍ପ। ଗଣେଶ ଓ ମା ପାର୍ବତୀଙ୍କ ପାଇଁ ପୁଷ୍ପ ନେବେ। ଗଣେଶଙ୍କୁ ଦୁବଘାସ ଅର୍ପଣ କରାଯାଇଥାଏ। ଆପଣ ଦୁବଘାସ ନିହାତି ଭାବରେ ନେବେ। କନେର ଫୁଲ ଏବଂ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ହଳଦିଆ ଏବଂ ଧଳା ରଙ୍ଗର ପୁଷ୍ପ ମହାଦେବଙ୍କର ଅଧିକ ପ୍ରିୟ ହୋଇଥାଏ। ତେଣୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି, ଧଳା ରଙ୍ଗର ପୁଷ୍ପ ଏବଂ ହଳଦିଆ ରଙ୍ଗର ପୁଷ୍ପ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଫୁଲମାଳ ମଧ୍ୟ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଅପରାଜିତା ପୁଷ୍ପ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଅପରାଜିତା ପୁଷ୍ପ ମିଳୁଛି, ତାହେଲେ ଆପଣ ମହାଦେବଙ୍କୁ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ। 5ଟି ପାନ ନେବେ, ଏହା ପୂଜାରେ ଲାଗିଥାଏ। ଗୋଟିଏ ନଡ଼ିଆ ଓ ବରକୋଳି ନେବେ। ମହାଶିବରାତ୍ରିରେ ଆପଣ ବେଲପତ୍ର ଏବଂ ବରକୋଳି ନିହାତି ମହାଦେବଙ୍କୁ ଅର୍ପଣ କରନ୍ତୁ। ମା ପାର୍ବତୀଙ୍କ ପାଇଁ କେଉଁ ସବୁ ସାମଗ୍ରୀର ଆବଶ୍ୟକ, ଆସନ୍ତୁ ଜାଣିବା। ମା ପାର୍ବତୀଙ୍କ ପାଇଁ ଆପଣ ଶ୍ରୀଙ୍ଗାରର ପୁରା ସେଟ୍ ନେବେ। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ନେବେ। ପୂଜା ଦୋକାନରେ ଆପଣ ଯଦି ସିଙ୍ଗାରର ସାମଗ୍ରୀ ମାଗିବେ, ତାହେଲେ ସେ ପୁରା ସେଟ୍ ଦେଇଦେବ। ଯଦି ନହେଲେ ଆପଣ ଲାଲ ଚୁଡ଼ି, ଓଢ଼ଣୀ, କଲାମାଲି, ସିନ୍ଦୁର, ପୁଷ୍ପମାଳ ନେଇ ମା ପାର୍ବତୀଙ୍କୁ ଅର୍ପଣ କରିପାରିବେ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ଶ୍ରୀଙ୍ଗାର ମାଙ୍କୁ ଅର୍ପଣ କରିବେ। ପୂଜା ସାମଗ୍ରୀ ସ୍ଥାପନା ବା ଅଭିଷେକ କରିବା ପାଇଁ କେଉଁ ସବୁ ସାମଗ୍ରୀର ଆବଶ୍ୟକ ହେବ, ଏ ବିଷୟରେ ଜାଣିବା। ପୂଜା ପାଇଁ ପିଢ଼ା ନେବେ କିମ୍ବା ଚୌକି ନେବେ, ସେଇଟା ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ନେବେ। ଶିବ ପରିବାରର ଫଟୋ କିମ୍ବା ମୂର୍ତ୍ତି କିମ୍ବା ଶିବଲିଙ୍ଗ, ନନ୍ଦୀ ମଧ୍ୟରୁ ଯାହା ଅଛି ଆପଣ ତାହା ନେବେ। ଯଦି କୌଣସି ଫଟୋ ବା ମୂର୍ତ୍ତି ନାହିଁ, ତାହେଲେ ଆପଣ ଗୁଆ ସ୍ଥାପନା କରିକି ମଧ୍ୟ ପୂଜା କରିପାରିବେ। ମାଟିରେ ଆପଣ ଶିବଲିଙ୍ଗ ତିଆରି କରିକି ମଧ୍ୟ ପୂଜା କରିପାରିବେ। ହଳଦୀରେ ମଧ୍ୟ ପାରିବେ। ପୂଜା ପିଢ଼ାରେ ବିଛେଇବା ପାଇଁ ହଳଦିଆ କିମ୍ବା ଧଳା ରଙ୍ଗର କପଡ଼ା ନେବେ। ଅରୁଆ ଚାଉଳ ନେବେ। କଳସ। ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ସକାଳରେ ସଂକଳ୍ପ ନେବେ ଏବଂ ଗୋଧୂଳି ବେଲାରୁ, ଅର୍ଥାତ୍ ସନ୍ଧ୍ୟା ସମୟଠାରୁ ଆପଣ କଳସ ସ୍ଥାପନା କରି ପୂଜା କରିବେ। ଆପଣ ସକାଳେ ମଧ୍ୟ କଳସ ସ୍ଥାପନା କରି ପୂଜା କରିପାରିବେ, କିନ୍ତୁ ମହାଶିବରାତ୍ରି ବା ଜାଗର ରାତ୍ରି ଏହା ରାତିରେ ପାଳନ କରାଯାଇଥାଏ, ତେଣୁ ରାତ୍ରିରେ ଉଜାଗର ରହି ପୂଜା କରିବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଦେହ ଖରାପ ଅଛି, ଆପଣ ଦିନରେ କରିପାରିବେ। ଆପଣ ସକାଳରେ ମଧ୍ୟ କଳସ ସ୍ଥାପନା କରିକି ପୂଜା କରିପାରିବେ। ଏଠାରେ କଳସ ସ୍ଥାପନାରେ ଆପଣ ଗୋଟିଏ ବଡ଼ ଦୀପ ରଖିବେ, ଯାହାକୁ ଆମେ ଅଖଣ୍ଡ ଦୀପ କହିଥାଉ। ଏହି ଦୀପ ପୁରା ରାତି ସାରା ଜଳିବ। ଦେବତାଙ୍କ ପୂଜା ପାଇଁ ଦୀପର କଳସ କଲେ ଅଧିକ ଶୁଭ ହୋଇଥାଏ। କଳସ ପାଇଁ ପଞ୍ଚପଲ୍ଲବ ନେବେ। ଜଳ, ଗଙ୍ଗା ଜଳ, ମୁଦ୍ରା, ଗୁଆ, ହଳଦୀ, ଲବଙ୍ଗ, ଇଲାଇଚି, ଦୁବଘାସ, ଅକ୍ଷତ, ଇତ୍ର ଏବଂ ଗୋଟିଏ ବଡ଼ ଦୀପ ନେବେ, ଯେଉଁ ଦୀପ କି ପୁରା ରାତି ସାରା ଜଳିବ। ଦେବତାଙ୍କ ପୂଜାରେ ଦୀପ କଳସ ଏବଂ ଦେବୀଙ୍କ ପୂଜାରେ ଶ୍ରୀ କଳସ କରିବା ଶୁଭ ହୋଇଥାଏ। ଗଙ୍ଗା ଜଳ ଏବଂ ଜଳର ଅଧିକ ଆବଶ୍ୟକ ହୋଇଥାଏ ଅଭିଷେକ କରିବା ପାଇଁ। ପଞ୍ଚାମୃତ, କ୍ଷୀର, ଦହି, ମହୁ, ଘିଅ, ଚିନି, ଏଥିରେ ପଞ୍ଚାମୃତ କରିବେ। ପଞ୍ଚାମୃତରେ ଅଭିଷେକ କରନ୍ତୁ କିମ୍ବା ଆପଣ ଅଲଗା ଅଲଗା ମଧ୍ୟ ଅଭିଷେକ କରିପାରିବେ। ଆପଣ କ୍ଷୀରରେ ଅଭିଷେକ କରିପାରିବେ, ମହୁରେ ଅଭିଷେକ କରିପାରିବେ, ଦହିରେ ଅଭିଷେକ କରିପାରିବେ, ଜଳରେ ମଧ୍ୟ ଅଭିଷେକ କରିପାରିବେ। ଦେଖନ୍ତୁ, ଯଦି ଆପଣ କ୍ଷୀରରେ ଅଭିଷେକ କରୁଛନ୍ତି, କ୍ଷୀରରେ ଅଭିଷେକ କରିସାରିଲା ପରେ ପାଣିରେ ଆଉ ଥରେ ଅଭିଷେକ କରିବେ ଏବଂ ପରେ ଦହିରେ ଅଭିଷେକ କରିବେ, ପୁଣି ଆଉ ଥରେ ପାଣିରେ ଅଭିଷେକ କରିବେ। ଆପଣ ଯେତେ ଥର ଅଭିଷେକ କରିବେ, ଦହି, ମହୁ, ଘିଅ, ଆଖୁରସ, ଯେକୌଣସି ଜିନିଷରେ ମଧ୍ୟ ଆପଣ ଯଦି ମହାଦେବଙ୍କୁ ଅଭିଷେକ କରୁଛନ୍ତି, ତାପରେ ଆପଣ ଜଳରେ ଆଉ ଥରେ ଅଭିଷେକ ନିହାତି କରିବେ। ଆଖୁ ରସରେ ମଧ୍ୟ ମହାଦେବଙ୍କୁ ଅଭିଷେକ କରିବେ। ଫଳର ରସରେ ଆପଣ ମହାଦେବଙ୍କୁ ଅଭିଷେକ କରିବେ। ଋତୁ ଫଳର ରସରେ, ଯେମିତି ଡାଲିମ୍ବ, କମଳା, ଏସବୁ ଋତୁ ଫଳର ରସରେ ଆପଣ ମହାଦେବଙ୍କୁ ଅଭିଷେକ କରନ୍ତୁ। ଗୁଲାପ ଜଲ ଏବଂ ଇତ୍ରରେ ମଧ୍ୟ ଆପଣ ମହାଦେବଙ୍କୁ ଅଭିଷେକ କରିବେ। ଧଳା ଚନ୍ଦନ, ହଳଦୀ, ରୋଳି, ସିନ୍ଦୁର ଆପଣ ଅର୍ପଣ କରିପାରିବେ। ମାତା ପାର୍ବତୀଙ୍କୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ଯେହେତୁ ଫାଲ୍ଗୁନ ମାସ, ତ ଆପଣ ରଙ୍ଗ ମଧ୍ୟ ଅର୍ପଣ କରିପାରିବେ ମା ପାର୍ବତୀ ଏବଂ ମହାଦେବଙ୍କୁ। କେମିକାଲ ମିଶା ରଙ୍ଗ ବ୍ୟବହାର ନ କରି ଆପଣ ନିଜେ ତିଆରି କରିଥିବା ରଙ୍ଗ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଫୁଲରେ ମଧ୍ୟ ରଙ୍ଗ ତିଆରି କରି ଭଗବାନଙ୍କୁ ଅର୍ପଣ କରିପାରିବେ। ଏହି ଦିନ ମହାଦେବଙ୍କ ବିବାହ ହୋଇଥିଲା, ସେଥିପାଇଁ ଏହି ଦିନ ଆପଣ ମହାଦେବଙ୍କୁ ହଳଦୀ ସିନ୍ଦୁର ଅର୍ପଣ କରିପାରିବେ। ପଇତା 2ରୁ 3ଟି ନେବେ। ମହାଦେବ, ଗଣେଶ, ବୃଷଭ ଅଛନ୍ତି, ଆପଣ ପଇତା 2ରୁ 3ଟି ନେବେ। ରକ୍ଷା ସୂତ୍ର ନେବେ, ଭସ୍ମ ନେବେ। ମହାଦେବଙ୍କୁ ଭସ୍ମ ଅର୍ପଣ କରାଯାଇଥାଏ, ଭସ୍ମ ନେବେ। ରକ୍ଷା ସୂତ୍ର ଯଦି ନାହିଁ, ତାହେଲେ ଆପଣ ଧଳା ସୂତା କିମ୍ବା ହଳଦିଆ ରଙ୍ଗର ସୂତା ନେବେ ଓ ମାତା ପାର୍ବତୀଙ୍କ ପାଇଁ ଲାଲ ଚୁନରି ନେବେ। ଧୂପ, ଦୀପ, କର୍ପୂର ଆରତି ପାଇଁ ନେବେ। ଏଥର ଜାଣିବା ଭୋଗରେ କେଉଁ ସବୁ ଜିନିଷ ଅର୍ପଣ କରିବେ ମହାଦେବଙ୍କୁ। ଭୋଗରେ ଆପଣ ବରକୋଳି, ମୁଁ ଆଗରୁ କହିଛି, ମହାଶିବରାତ୍ରିରେ ବରକୋଳି ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ବରକୋଳି ନେବେ, ଋତୁଫଳ ନେବେ, ପଞ୍ଚମେବା, ପଞ୍ଚାମୃତ ନେବେ। ଯେତେବେଳେ ଆପଣ ମହାଦେବଙ୍କୁ ସ୍ନାନ କରିବା ପାଇଁ ବା ଅଭିଷେକ କରିବା ପାଇଁ ପଞ୍ଚାମୃତ କରୁଛନ୍ତି, ଆପଣ ଅଲଗା ଅଲଗା କରିବେ। ଅଭିଷେକ କରିବା ପାଇଁ ଅଲଗା ରଖିବେ ପଞ୍ଚାମୃତ ଏବଂ ଭୋଗ ଲଗାଇବା ପାଇଁ ଅଲଗା ରଖିବେ। ଏକା ସାଥିରେ ରଖିକି ଆପଣ ପୂଜା କରିବେ ନାହିଁ। ଧରନ୍ତୁ ଗୋଟିଏ ପାତ୍ରରେ ପଞ୍ଚାମୃତ କଲେ, ସେହି ପାତ୍ରରେ ଆପଣ ମହାଦେବଙ୍କୁ ଅଭିଷେକ କରିବେ ଏବଂ ସେହି ପାତ୍ରରୁ ହିଁ କାଢ଼ିକି ମହାଦେବଙ୍କୁ ଭୋଗ ଲଗେଇବେ ନାହିଁ। ଭୋଗ ଲଗାଇବା ପାଇଁ ଆପଣ ଅଲଗା ପଞ୍ଚାମୃତ କରିକି ରଖିବେ। ଧଲା ମିଠା ମହାଦେବଙ୍କୁ ଅର୍ପଣ କରିବେ। ମାଲପୁଆ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ମୁଖ ଶୁଦ୍ଧି ପାଇଁ ଆପଣ ପାନ ଏବଂ ଶେଷରେ ଦକ୍ଷିଣା ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ପୂଜା ପାଇଁ ଏସବୁ ଜିନିଷ ନାହିଁ, ତାହେଲେ ଗୋଟିଏ କଳସ ଜଳ ଏବଂ ଗୋଟିଏ ବେଲପତ୍ର ମଧ୍ୟ ଆପଣ ମହାଦେବଙ୍କୁ ଅର୍ପଣ କରିକି ମହାଶିବରାତ୍ରି ବ୍ରତ ପାଳନ କରିପାରିବେ। ଏମିତି ନୁହେଁ ଯେ ଯାହା ସବୁ ଜିନିଷ ବା ସାମଗ୍ରୀ ମୁଁ କହିଲି, ସେହି ସବୁ ଜିନିଷ ନିହାତି ଆବଶ୍ୟକ, ସେମିତି କିଛି ନୁହେଁ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ସାମଗ୍ରୀ କିଣନ୍ତୁ ଏବଂ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆମେ ଯେତେ ଦାମିକା ଜିନିଷ ବି ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ସେଥିରେ ଭଗବାନ ଖୁସି ହୁଅନ୍ତି ନାହିଁ। ଯଦି ମନ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବା ଭାବ ଯଦି ନଥିବ ମନରେ, ତାହେଲେ ଭଗବାନ ତାହା ଗ୍ରହଣ କରନ୍ତି ନାହିଁ। ଯଦି ମନରେ ଭାବ ଅଛି, ତାହେଲେ ଗୋଟିଏ କଳସ ଜଳ ଏବଂ ଗୋଟିଏ ବେଲପତ୍ରରେ ମହାଦେବ ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।